ମହାଭାରତ ଭାରତର ସବୁଠାରୁ ମହାନ ଏବଂ ପୌରାଣିକ ଗ୍ରନ୍ଥ ମଧ୍ୟରୁ ଗୋଟିଏ। ଅଗଣିତ ରହସ୍ୟ, ଦିବ୍ୟ ରହସ୍ୟ ଏବଂ ଦୁଃଖଦ ଘଟଣାରେ ଭରି ହୋଇ ରହିଛି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ମହାଭାରତ ଯୁଦ୍ଧରେ କଳିଙ୍ଗର କ'ଣ ଭୂମିକା ଥିଲା? କଳିଙ୍ଗ ଏହି ମହାନ ଯୁଦ୍ଧରେ କାହା ପକ୍ଷରେ ଥିଲା? ଏହି ଛୋଟ ରାଜ୍ୟ ଯୁଦ୍ଧର ଏହି ମହାନ ସଂଘର୍ଷରେ କାହିଁକି ମହତ୍ତ୍ୱପୂର୍ଣ୍ଣ ଥିଲା? କ'ଣ କଳିଙ୍ଗ କୌରବଙ୍କ ପକ୍ଷରେ ଥିଲା ନା ପାଣ୍ଡବଙ୍କ ପକ୍ଷରେ? କଳିଙ୍ଗ ସହ କ'ଣ ଘଟିଥିଲା? କ'ଣ କୌଣସି ଲୁଚି ରହିଥିବା କଥା ଅଛି ଯାହା ଆମକୁ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ? ଏହି କାହାଣୀ ଆପଣଙ୍କୁ କଳିଙ୍ଗ ହୃଦୟରେ ତାହାର ଶାସକ ଏବଂ ମହାଭାରତ ଯୁଦ୍ଧରେ ତାର ଭୂମିକାରେ ଗଭୀରକୁ ନେଇଯିବ। ଏହା ଏକ ରହସ୍ୟମୟୀ ବିଶ୍ୱାସଘାତ ଏବଂ ବିଶ୍ୱସ୍ତର କାହାଣୀ, ଯାହା ସମୟର ଘଟରେ ଆଜି ପର୍ଯ୍ୟନ୍ତ ଶବ୍ଦ କରୁଛି। କଳିଙ୍ଗ, ଯାହା ଆଜି ଓଡ଼ିଶା ନାମରେ ପରିଚିତ, ଏକ ପ୍ରାଚୀନ ଏବଂ ଶକ୍ତିଶାଳୀ ରାଜ୍ୟ ଥିଲା। ଏହି ରାଜ୍ୟ ନିଜର ପ୍ରାକୃତିକ ସୁନ୍ଦରତା, ସମୃଦ୍ଧ ସଂସ୍କୃତି ଏବଂ ଯୁଦ୍ଧ କଳା ପାଇଁ ପ୍ରସିଦ୍ଧ ଥିଲା। ସେତେବେଳେ କଳିଙ୍ଗର ରାଜଧାନୀ ଦନ୍ତପୁର ଥିଲା। କଳିଙ୍ଗର ଇତିହାସ ରହସ୍ୟରେ ଭରା। ଏହି ରାଜ୍ୟର ଶାସକ ଅନେକ ବଂଶ କରିଥିଲେ, କିନ୍ତୁ ମହାଭାରତ ସମୟରେ ଏହାର ଶାସକ ରାଜା ଚକ୍ରାଦିତ୍ୟ ଥିଲେ, ଯିଏ ନିଜ ନ୍ୟାୟପ୍ରିୟ ଏବଂ ବୁଦ୍ଧିମାନ ରାଜା ଥିଲେ। କଳିଙ୍ଗର ଶାସକଙ୍କୁ ନିଜ ପ୍ରଜାଙ୍କଠାରୁ ଅତ୍ୟଧିକ ସମ୍ମାନ ପ୍ରାପ୍ତ ଥିଲା, କିନ୍ତୁ ମହାଭାରତରେ ତାଙ୍କର ଭୂମିକା ରହସ୍ୟଜନକ ରହିଛି। କଳିଙ୍ଗ ଏକ ଏମିତି ରାଜ୍ୟ ଥିଲା ଯାହା ଅନେକ ଥର ଯୁଦ୍ଧଠାରୁ ବଞ୍ଚିତ ରହିବାକୁ ଚେଷ୍ଟା କରୁଥିଲା। କୌରବ ଏବଂ ପାଣ୍ଡବ ଉଭୟ କଳିଙ୍ଗର ସମର୍ଥନ ପାଇଁ ଚେଷ୍ଟା କରୁଥିଲେ ଏବଂ ଏହି ରାଜ୍ୟ ଯୁଦ୍ଧର ଘଟଣାକୁ ପ୍ରଭାବିତ କରିବାର ପୂରା କ୍ଷମତା ରଖିଥିଲା। ମହାଭାରତ ଯୁଦ୍ଧ ସମୟରେ କଳିଙ୍ଗ ପାଇଁ ଏକ କଠିନ ସମୟ ଥିଲା। କୌରବ କଳିଙ୍ଗକୁ ନିଜ ପକ୍ଷକୁ ଆଣିବାର ଚେଷ୍ଟା କରୁଥିଲା, କାରଣ ସେ ଜାଣିଥିଲେ କି କଳିଙ୍ଗର ସହଯୋଗ ତାଙ୍କୁ ଯୁଦ୍ଧରେ ମଜବୁତ ଦେଇପାରିବ। ପୁଣି ପାଣ୍ଡବ ମଧ୍ୟ କଳିଙ୍ଗ ଠାରୁ ସହଯୋଗ ମାଗିଥିଲେ, କାରଣ କଳିଙ୍ଗ ନିକଟରେ ଦମଦାର ନୌସେନା ଏବଂ ପ୍ରଶିକ୍ଷିତ ସୈନିକ ଥିଲେ। ରାଜା ଚକ୍ରାଦିତ୍ୟଙ୍କୁ ଏହି ନିର୍ଣ୍ଣୟ ନେବାରେ କଠିନ ହେଉଥିଲା। ସେ ଯୁଦ୍ଧରେ ବଞ୍ଚିତ ହେବାକୁ ଚାହୁଁଥିଲେ, କିନ୍ତୁ ସମୟ ଏବଂ ପରିସ୍ଥିତି ତାଙ୍କୁ ଏହି ନିର୍ଣ୍ଣୟରେ ପହଞ୍ଚାଇଲା। ରାଜା ଚକ୍ରାଦିତ୍ୟଙ୍କ ନିର୍ଣ୍ଣୟ ଆଜି ମଧ୍ୟ ରହସ୍ୟମୟ ହୋଇ ରହିଛି। ଏହା ସ୍ପଷ୍ଟ ନୁହେଁ କି ସେ କୌଣସି କାରଣରୁ କଳିଙ୍ଗକୁ ଯୁଦ୍ଧଠାରୁ ଦୂରରେ ରଖିବାର ନିର୍ଣ୍ଣୟ ନେଇଥିଲେ, କିନ୍ତୁ ଏହି ନିର୍ଣ୍ଣୟ ତାଙ୍କୁ ଭାରି ପଡ଼ିଥିଲା। କିଛି ଲୋକଙ୍କ ମତରେ ରାଜା ଚକ୍ରାଦିତ୍ୟ ନିଜ ରାଜ୍ୟ ଏବଂ ପ୍ରଜାମାନଙ୍କ ରକ୍ଷା ପାଇଁ ଏହି ନିର୍ଣ୍ଣୟ ନେଇଥିଲେ। କଳିଙ୍ଗକୁ ଏକ ବଡ଼ ଯୁଦ୍ଧ ମଞ୍ଜୁର ନଥିଲା, କାରଣ ଏହାଦ୍ୱାରା ତାର ଭୂମି ନଷ୍ଟ ହୋଇଯିବାର ଥିଲା। ଆଉ କିଛି ଲୋକଙ୍କ ମତରେ ଭଗବାନ ଶ୍ରୀକୃଷ୍ଣ ରାଜା ଚକ୍ରାଦିତ୍ୟଙ୍କୁ ଶାନ୍ତିର ମାର୍ଗ ଦେଖାଇଥିଲେ ଏବଂ ତାଙ୍କୁ ଯୁଦ୍ଧଠାରୁ ଦୂରରେ ରହିବାର ପରାମର୍ଶ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ପରାମର୍ଶ ପରେ ରାଜା ଯୁଦ୍ଧରେ ସାମିଲ ହେବାକୁ ମନା କରିଦେଲେ। କିନ୍ତୁ ଏହା ତାଙ୍କର ନିଜ ନିର୍ଣ୍ଣୟ ଥିଲା ନା ଏକ ଦିବ୍ୟ ଆଦେଶ, ଏହା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। କଳିଙ୍ଗର ଯୋଦ୍ଧା ମହାଭାରତ ଯୁଦ୍ଧରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ଏହା ସ୍ପଷ୍ଟ ନୁହେଁ କି କଳିଙ୍ଗର ଯୋଦ୍ଧା କାହା ପକ୍ଷରେ ଥିଲେ। କଳିଙ୍ଗର କିଛି ସୈନିକ ପାଣ୍ଡବ ପକ୍ଷରେ ଲଢ଼ିଥିଲେ, କାରଣ ସେ ଧର୍ମ ଏବଂ ନ୍ୟାୟ ପକ୍ଷଧର ଥିଲେ। କିଛି ସୈନିକ କୌରବ ପକ୍ଷରେ ମଧ୍ୟ ଲଢ଼ିଥିଲେ, ଯାହାଙ୍କୁ ସତ୍ତା ଏବଂ ଧନର ଲୋଭ ଥିଲା। କଳିଙ୍ଗର ପ୍ରସିଦ୍ଧ ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ଥିଲେ ବବ୍ରୁବାହନ, ଯିଏ ଅର୍ଜୁନ ଏବଂ ଉଲୁପିଙ୍କ ପୁତ୍ର ଥିଲେ। ବବ୍ରୁବାହନ ଯୁଦ୍ଧରେ ଭାଗ ନେବା ରହସ୍ୟଜନକ ଥିଲା। ଯେମିତି ଯେମିତି ଯୁଦ୍ଧ ଆଗକୁ ବଢ଼ି ଚାଲିଲା, କଳିଙ୍ଗ ପାଇଁ ଏହି ସ୍ଥିତି ଆହୁରି ଜଟିଳ ହୋଇଗଲା। କଳିଙ୍ଗ ଯୁଦ୍ଧରେ ଭାଗ ନେଲା ନାହିଁ, କିନ୍ତୁ ତାର ପରିଣାମ ସ୍ୱରୂପ କଳିଙ୍ଗକୁ ଅନେକ ଆନ୍ତରିକ ସଙ୍କଟର ସାମ୍ନା କରିବାକୁ ପଡ଼ିଲା। କୌରବ ଏବଂ ପାଣ୍ଡବ ଉଭୟ କଳିଙ୍ଗର ସାହାଯ୍ୟ ପାଇଁ ସୈନିକକୁ ପଠାଇଲେ, ଯାହାଦ୍ୱାରା କଳିଙ୍ଗରେ ରାଜନୈତିକ ଅସାମଞ୍ଜସ୍ୟ ସୃଷ୍ଟି ହେଲା। ସତ କି କଳିଙ୍ଗ ଯୁଦ୍ଧରେ ଭାଗ ନେଇନଥିଲା, ତଥାପି ତାହାର ତଟସ୍ଥତା ରାଜ୍ୟକୁ ଦୁର୍ବଳ କରିଦେଲା ଏବଂ କଳିଙ୍ଗର ଭୂମିରେ ଅନେକ ଆକ୍ରମଣ ହେଲା। ମହାଭାରତରେ କଳିଙ୍ଗର ଅସଲ ସହଯୋଗୀ କିଏ ଥିଲା, ଏହା ଏକ ବଡ଼ ରହସ୍ୟ। କ'ଣ କଳିଙ୍ଗ କୌରବଙ୍କ ପକ୍ଷରେ ଥିଲା ନା ପାଣ୍ଡବଙ୍କ ପକ୍ଷରେ? କିଛି ବିଦ୍ୱାନଙ୍କ ମତରେ କଳିଙ୍ଗର ଅସଲ ସହଯୋଗ କେବେ ପୂରାପୂରି ସାମ୍ନାକୁ ଆସିନାହିଁ, କାରଣ ଏହି ରାଜ୍ୟ ସେ ସମୟର ଦିବ୍ୟ ଶକ୍ତି ସହ ଜଡ଼ିତ ଥିଲା।
ଏହା ସମ୍ଭବ କି? କଳିଙ୍ଗ ଶେଷରେ ମହାଭାରତର ଉଭୟ ପକ୍ଷଠାରୁ ଦୂରରେ ରହି ଦିବ୍ୟ ଯୋଜନାର ପାଳନ କଲା, ଯିଏ ତାକୁ ସମୟ ଏବଂ ପରିସ୍ଥିତିର ଅନୁସାରେ ମାର୍ଗଦର୍ଶନ କରୁଥିଲା। କଳିଙ୍ଗ ଏକ ଏମିତି ରାଜ୍ୟ, ଯାହାର ନାମ ଆଜି ମଧ୍ୟ ଭାରତୀୟ ଇତିହାସରେ ଗୁଞ୍ଜନ କରୁଛି। ମହାଭାରତ ଯୁଦ୍ଧରେ ନିଜର ଭୂମିକା ପାଇଁ ଏକ ରହସ୍ୟ ରହିଛି। କଳିଙ୍ଗ ଯୁଦ୍ଧରେ ସାମିଲ ହେବା କିମ୍ବା ନ ହେବାର ନିର୍ଣ୍ଣୟ ଧର୍ମ, ରାଜନୀତି ଏବଂ ଦିବ୍ୟ ଯୋଜନା ମଧ୍ୟରେ ଏକ ଜଟିଳ ସମ୍ପର୍କ। ସତ କି ଏହି ରାଜ୍ୟ ଯୁଦ୍ଧଠାରୁ ଦୂରରେ ରହିଲା, କିନ୍ତୁ ଏହାର ପରିଣାମ ଏହାକୁ ସବୁଦିନ ପାଇଁ ଇତିହାସରେ ସ୍ଥାନ ଦେଲା। କଳିଙ୍ଗର ରାଜତ୍ୱ ଏବଂ ତା'ର ଭୂମିକା ମହାଭାରତରେ ଏକ ଅଦୃଶ୍ୟ ଧାରା ପରି, ଯାହାର ରହସ୍ୟ ଆଜି ମଧ୍ୟ ଅନେକ ପ୍ରଶ୍ନକୁ ଜନ୍ମ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କଳିଙ୍ଗ ସତରେ କାହା ପକ୍ଷରେ ଯୁଦ୍ଧ କରିଥିବ ନା ଏହା ସତରେ ରହସ୍ୟ? ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆଗାମୀ ଭିଡ଼ିଓରେ ଆପଣଙ୍କୁ କେଉଁ ରହସ୍ୟ ଜାଣିବାର ଅଛି, କମେଣ୍ଟରେ ଜଣାନ୍ତୁ।